କହିଲେ 14 ବର୍ଷ ରାମଚନ୍ଦ୍ର ବନବାସ କଲେ।
ବେଶ।
ଇଏ 14 ବର୍ଷ ବନବାସ ମଧ୍ୟରେ ଯେତେ କୀର୍ତ୍ତି କରିଛନ୍ତି ଆଜ୍ଞା, ରଘୁଙ୍କର ଗୋଟିଏ କୀର୍ତ୍ତି ସହିତ ସମାନ ହେବନି।
ନା ନା।
ଗୋଟେ କୀର୍ତ୍ତି ସହିତ ସମାନ ହେବ ଗହଣରେ ସମସ୍ତଙ୍କ ଉପସ୍ଥିତି ମାଧ୍ୟମରେ ଆଜି କୁଳଗୁରୁ ବଶିଷ୍ଠ କହିଲେ, ଇଏ ଅଯୋଧ୍ୟା କଟକବାସୀ ବା ଇଏ ନରନାରୀ ଯେଉଁ ଆଜି କଥାକୁ ଉପସ୍ଥାପନ କରୁଛନ୍ତି ଯେ ରଘୁବଂଶ ପରିବର୍ତ୍ତେ ରାମବଂଶରେ ନାମିତ କରାଯାଉ।
ହେଇ। ବେଶ। ହଁ ହଁ। ବେଶ। ହଁ।
ତେଣୁ ମୁଁ ଆଜି ସେ ରଘୁରାଜା ଚରିତଙ୍କୁ ଆପଣମାନଙ୍କ ନିକଟରେ ଶୁଣେଇବାକୁ ବା ଉପସ୍ଥାପନ କରିବାକୁ ଯାଉଛି।
ବେଶ।
ଆପଣମାନେ ଟିକେ ଆନନ୍ଦ ହୃଦୟର ସହିତ ଶୁଣିବା ହୁଅନ୍ତୁ।
ହଁ ହଁ।
ଯେତେବେଳେ ରଘୁରାଜା ଶାସନ କରୁଥିଲେ, ସେ ଶାସନ କାଳଟା ଥିଲା କେମିତି?
ହଁ ହଁ। କେମିତି?
ଶାସନ କାଳଟା ଥିଲା କେମିତି?
ରାଜା କହେ ରାଣୀ, ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। କେତେ କରିଲେ କରମ, କେତେ କରିଲେ ଧରମ, କେତେ କରିଲେ କରମ, କେତେ କରିଲେ ଧରମ, ଏ କଳି ଯୁଗରେ ଏକା ସତ ରାମ। ସତ ମୁଁ କହୁଛି, ମୋରାଣ ଖାଉଛି, ସତ ମୁଁ କହୁଛି, ମୋରାଣ ଖାଉଛି।
ହଉ ହଉ ହଉ
ରାଜା କହେ ରାଣୀ, ଶୁଣଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ଆଜ୍ଞା, ରଘୁରାଜା ଯେତେବେଳେ ଶାସନ ସମୟଟା କିପରି ଥିଲା?
ହଁ। ବେଶ।
ଏଇଠି ନୃତାଙ୍ଗ ନିବାସୀ କବି କୁମୁଦ ସବୁଜ କବି ସ୍ୱର୍ଗତ ଧନେଶ୍ୱର ପାଣି ମହୋଦୟ
ହଁ ହଁ। ଆଚ୍ଛା।
କଣ କହିଲେ?
ମନ୍ଦାକିନୀ କାବ୍ୟରୁ ପଦେ ପ୍ରମାଣ ଆସୁଛି
କଣ
କଣ?
ସେ ରାଜ୍ୟଟା ସେଭଳି ଶାସନ କିଭଳି ଥିଲା।
ପଦେ ଥିଲା?
ଏ ରାଜ୍ୟ ଶାସନେ ଏ ଚୌରେ ନାହାନ୍ତି ବାସ ଚୌର ଯେ
ଭଲା ଭଲା।
ବାସ ଚୌର ଯେ ଏକକ।
ଶୀତ ନାହିଁ ଶୀତ ରହିଛି ଯେ ଘୃଣା,
ଆହା, ଶୀତ ନାହିଁ ଶୀତ ରହିଛି ଯେ ଘୃଣା,
ଏ ଶୀତ ନାହିଁ ଶୀତ ରହିଛି ଯେ ଘୃଣା,
ଶୀତ ନାହିଁ ଶୀତ ରହିଛି ଯେ ଘୃଣା,
ଏ ଘୃଣା ଅଛି ନାହିଁ ନିନ୍ଦୁକ ଦୋଷ ଅଛଇ ଅଛଇ, ଏ ଦୋଷ ନାହିଁ ଅନୁଶାସନେ।
ଦୋଷ ଅଛଇ।
ରଘୁରାଜାଙ୍କ ଶାସନଟା କିଭଳି ଥିଲା?
କିଭଳି?
ନା ଚୋର ଅଛନ୍ତି ଚୋର ନାହିଁ, ଶୀତ ଅଛି ଶୀତ ନାହିଁ, ଦୋଷ ଅଛି ଦୋଷ ନାହିଁ, ଘୃଣା ଅଛି ଘୃଣା ନାହିଁ।
କଣ ଚୋର ଅଛନ୍ତି ନାହାନ୍ତି? ହଁ, ଆରେ ଗୋଟେ ଆଲୋଚିତ କଥା।
ଆରେ ଅଛନ୍ତି ଫେରେ ନାହାନ୍ତି,
ଆଲୋକିତ କଥା
ଆଉ ଶୀତ ଅଛି ଶୀତ ନାହିଁ, ଘୃଣା ଅଛି ଘୃଣା ନାହିଁ।
ଚୋର ଅଛି ଚୋର ନାହିଁ।
ସବୁଜ କବି ଧନେଶ୍ୱର ପାଣି ମହୋଦୟ କହିଲେ,
କଣ କହିଲେ?
ଇଏ କହିନାହାନ୍ତି, ଆପଣ ଗୁନ୍ଦୁରେଇକିରି କହୁ।
ସେ ରାଜ୍ୟରେ ଚୋର ଅଛନ୍ତି କିନ୍ତୁ ଚୋର ନାହାନ୍ତି।
ହଁ,
କୋଉ ଚୋର ନାହାନ୍ତି?
କୋଉ ଚୋର?
ନା ଏ ଘରୁ ନେଇ ସେ ଘରେ ରଖିବା ଚୋର ନାହାନ୍ତି।
ଆଉ
ଚୋର ଅଛନ୍ତି କୋଉ ଚୋର?
କୋଉ ଚୋର?
ନା ବାସ ଚୋର, ଯାହାର ଅନ୍ୟ ନାମ ହେଉଛି ଗନ୍ଧବହ ବା ପବନ।
ବାସ ଚୋର।
ହଁ
ଆଚ୍ଛା
ପବନ ସେ ରାଜ୍ୟରେ ଅତିବାହିତ କିନ୍ତୁ ଚୋର ନାହାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ନା।
ଆଉ କିଏ ଅଛନ୍ତି?
ଆଉ କିଏ?
ଶୀତ ଅଛି ଶୀତ ନାହିଁ।
ହଁ
ଶୀତର ଅନ୍ୟ ନାମ ହେଲା ଶତ୍ରୁ।
ହଁ,
ସେ ରାଜ୍ୟରେ ଶତ୍ରୁ ନାହାନ୍ତି କିନ୍ତୁ ଶୀତ ଋତୁ ଅଛନ୍ତି।
ଆଚ୍ଛା ଆଚ୍ଛା।
ଘୃଣା ଅଛି ଘୃଣା ନାହିଁ।
ହଁ
ଘୃଣାର ଅନ୍ୟ ନାମ ହେଲା କୃପା। ଏ ଅଯୋଧ୍ୟା କଟକ ରାଜ୍ୟରେ ସମସ୍ତଙ୍କର କୃପା ଦୃଷ୍ଟି ଅଛି।
ହଁ।
ଘୃଣା କହିଲେ ନିନ୍ଦା ସେ ରାଜ୍ୟରେ ନାହିଁ।
ନା।
ଦୋଷ ଅଛି ଦୋଷ ନାହିଁ।
ହଁ।
ଦୋଷର ଅନ୍ୟ ନାମ ହେଲା ଅନ୍ଧାର। ସେ ରାଜ୍ୟରେ ଅନ୍ଧାର ଅଛି, ଦୋଷ ନାହିଁ।
ଅନ୍ଧାର। ହଁ।
ଦୋଷର ଅନ୍ୟ ନାମ ହେଲା ଅପରାଧ। ସେ ରାଜ୍ୟରେ ଅପରାଧ ବୋଲି କିଛି ନାହିଁ।
ବଢିଆ ରାଜ୍ୟ ସାର୍, ସେଇ ରାଜ୍ୟରେ ରହିଲା।
ତେଣୁ ଆଜ୍ଞା ପ୍ରଜାବତ୍ସଳ ରାଜା ରଘୁ ଜ୍ଞାନୀ ହେଲେ ମଧ୍ୟ ମୌନ ବ୍ରତ ଅବଲମ୍ବନ କରୁଥିଲେ।
ହଁ ହଁ, ବେଶ,
ଦଣ୍ଡ ଦେବାର ଅଧିକାର ଥିଲେ ମଧ୍ୟ କ୍ଷମାଗୁଣ ରାଜାଙ୍କର ଅଧିକ ଥିଲା।
ହଁ, ଆଚ୍ଛା,
ଏକ ଦିନକର ଘଟଣା, ପ୍ରାସାଦ ଉପରେ ବସିଛନ୍ତି ସାନରାଣୀ ଚନ୍ଦ୍ର।
ହଁ, ବେଶ,
ହଁ ହଁ,
ଧରାପୃଷ୍ଠକୁ ସନ୍ଧ୍ୟା ଆସିଛି।
ହଁ, କେମିତି?
ସନ୍ଧ୍ୟା କେମିତି ଆସିଛି?
କେମିତି?
ଏ ଦିନ ଅଭିନୟ ଏ ଅବସାନ ହେଲା ସନ୍ଧ୍ୟା ଯବନିକା ପାଖ।
ପଦେ
ଏ ଦିନ ଅଭିନୟ ଅବସାନ ହେଲା ସନ୍ଧ୍ୟା ଯବନିକା।
ପଦେ
ଏ ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଏ ଦିବସ ବେଶକୁ ଭିନ୍ନ ଭିନ୍ନ,
କରି
ଏ ବିଭାବରୀ ସମାୟତ ଦେ ବିଭାବରୀ ସମାୟତ।
ଆଜ୍ଞା ବିଭାବରୀ ସମାୟତ ଯେ ବିଭାବରୀ।
ଆଜ୍ଞା
ମୋ ସାଙ୍ଗରେ ଖୁରି ଖାଉଛି।
ସାରେ ସାରେ
କଣ ହେଲା? ଏଠିକି ଆସ, ଏଠିକି ଆସ, ଏଠିକି ଆସ,
ଆରେ
ସାରେ, ଆପଣ ରଖିଛି ସାରେ।
ଏଠିକି ଆସ, ଆମ ପାଖକୁ ଆସ, ଆମ ପାଖକୁ ଆସ।
ସାରେ, ମୋର ସବୁ ନଷ୍ଟ କରିଦେଇଛି ସାରେ।
କଣ ତମର ହେଲା? କଣଟା ନଷ୍ଟ ହେଇଯାଇଛି?
ବୁଲେଇକି ଛାଡ଼ିଦେଲା, ମୋ ପ୍ୟାଣ୍ଟଟା ଫାଟିଗଲା।
ତମ ପାଖରେ କଣ ଲୁଗା ପିନ୍ଧୁଛ?
ଲୁଗା ତଳେ ଅଛି ପ୍ୟାଣ୍ଟ।
ହଁ, ତମର ଗଭୀର ଜ୍ଞାନ।
ସାରେ, ଆପଣ ଟିକେ ଏଇଆକୁ ଯଦି ମୋତେ 2 ରାତି ଖଣ୍ଡେ ଦିଅନ୍ତେ ତାହେଲେ ବଢ଼ିଆ ହୁଅନ୍ତା।
ହଁ, ତମକୁ କଣ ଦିଟା ଦବୁ?
ନେଇକି ଯାଆନ୍ତି ଭୁବନେଶ୍ୱର।
କୋଉଠି? ସେଠି ନେଇ କଣ କରିବ?
ସାରେ, ଯୋଉ ଅଡ଼ିସନ ଆପଣ ଦେବାକୁ ଯାଉଥିଲେ ସେଇଠି ଦରକାର ଏଇଭଳିଆ ମ୍ୟାଡ଼ାମ ଜଣେ।
ସେ କଣ କରିବେ ତମ
କଳିଙ୍ଗ ଷ୍ଟାଡିୟମକୁ ଗଲେ ପୁରା ଘିରି ଘିରି ହେଇକି ବୁଲିବ ଆଉ ଷ୍ଟାଡିୟମ ଚାରିପଟ।
ସତେ? ହଉ ହଉ। ତେଣୁ ଆଜ୍ଞା
ବେଶ,
ପ୍ରାସାଦ ଉପରେ ବସିଛନ୍ତି ସାନରାଣୀ ଚନ୍ଦ୍ରକଳା।
ହଁ ହଁ,
ଧରାପୃଷ୍ଠକୁ ସନ୍ଧ୍ୟାଟି ଆସିଛି।
ବେଶ, ହଁ,
ଯେତେବେଳେ ସନ୍ଧ୍ୟା ଆସିଛି, ଧେନୁମାନଙ୍କ ଠାରୁ ବର୍ଷା ମାନେ ଦୁଗ୍ଧପାନ ବା ସ୍ତନ୍ୟପାନ କରୁଛନ୍ତି।
ଆଚ୍ଛା,
ଏ ଦୃଶ୍ୟକୁ ଅବଲୋକନ କରି ସାନରାଣୀ ଚନ୍ଦ୍ରକଳା ହୃଦୟରେ ବିଷାଦର ଛାୟା ଖେଳି ଯାଇଛି।
ହଁ,
ଆଜି ନିଜକୁ ନିଜେ ଧିକ୍କାର କରୁଛି ସାନରାଣୀ ଚନ୍ଦ୍ରକଳା।
ବେଶ, ହଁ,
କି ଜୀବନ!
ଏ ଧିକ ଧିକ ନାରୀ ଜନମ ଧିକ ଫଟାକ,
ଏଦିକା ଫଟାକ ପାର।
ଏ ଧିକ ଧିକ ବିଧି ବିଧାନ ଧିକ ନାରୀ ଜନ। ଆଜ୍ଞା ସାନରାଣୀ ଚନ୍ଦ୍ରକଳା ଆଜି ପଲଙ୍କ ଉପରେ ବସିଛନ୍ତି।
ହଁ,
ରଘୁରାଜା ଧୀରେ ଧୀରେ ଗମନ କରିଛନ୍ତି ସାନରାଣୀ ଚନ୍ଦ୍ରକଳାଙ୍କ ନିକଟକୁ।
ହଁ,
ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜି ବିରକ୍ତ ବଦନକୁ ଦେଖି ଆଜି ରଘୁରାଜା କହୁଛନ୍ତି, ପ୍ରିୟ ତୁମର ହେଇଛି କଣ?
ହଁ,
ଆସ ଆସ ସୁନ୍ଦରୀ, ଲଜ୍ଜା କରିବାର କିଛି ନାହିଁ।
ହଁ, ରଘୁରାଜା ଏମିତି କହୁଥିଲେ,
ଆଜିଠାରୁ ତୁମେ ହେଲ ମୋର ସ୍ତ୍ରୀ ଆଉ ମୁଁ ହେଲି ତୁମର ମଳାସୁର।
ଆଜିଠାରୁ ଆଜିଠାରୁ ସିଏ ତମର ସ୍ତ୍ରୀ, ତୁମେ ତାଙ୍କ ମଳାସୁର ସ୍ୱାମୀ।
ହଁ, ଆଉ କଣ କୁହନ୍ତି? ହଁ, ସେଇଆ ହେଲା ଆଉ ସ୍ୱାମୀ ଆଉ।
ଆଚ୍ଛା, ହଉ ହଉ। ତେଣୁ ଆଜ୍ଞା ଏଇଠି ସାନରାଣୀ ଚନ୍ଦ୍ରକଳା କହିଲେ, ଯାର ତୁଣ୍ଡ ଚାଖି ନାହିଁ ଇଏ ବାଳ ଶିଶୁ ଲାଳ,
ହଁ, କଣ? ବାଳ ଶିଶୁ ନାଳ,
ଯାର ପୁରେ ଶୁଭେ ନାହିଁ ଶିଶୁ କୋଳା।
ଶିଶୁ କଳା।
ସାନରାଣୀ ଚନ୍ଦ୍ରକଳା କହିଲେ, ହେ ସ୍ୱାମୀ,
ବେଶ,
ସ୍ୱାମୀ,
ମୁଁ ଅନେକ ଦିନ ହେଲା ଆପଣଙ୍କର ପାଣି ଗ୍ରହଣ କଲିଣି, ହେଲେ ଅନ୍ୟ ଭଉଣୀମାନଙ୍କ ଭଳି ମୋ ଭାଗ୍ୟ ମଧ୍ୟ ସେଇଆ।
ହଁ ହଁ, ବେଶ।
ମୁଁ ଆଜି ପର୍ଯ୍ୟନ୍ତ କୋଳରେ ସନ୍ତାନ ବା ସନ୍ତାନଟିଏର ମୁଖ।
ସନ୍ତତିର ମା ହେଇପାରିଲି ନାହିଁ।
ନା ନା,
ତେଣୁ ବାଲ୍ୟା ନିବାସୀ ଅଭିମନ୍ୟୁ ସାମନ୍ତ ସିଂହାର ପଦୁଟିଏ କହିଲେ।
କଣ କହିଲେ?
କଣ?
ବିଦଗ୍ଧ ଚିନ୍ତାମଣି କାବ୍ୟରୁ ପ୍ରମାଣ ଆସୁଛି।
କଣ ଆସିଲା?
ବେଶ। ହଁ,
ଏ ଶିଶୁ ମୁଖେ ସ୍ତନ୍ୟ ଏ ଦେଲେ ନାରୀ ଧନ୍ୟ ଧନ୍ୟତା ଜନ୍ମ ସଂସାରେ। କୋଳରେ ସନ୍ତାନ ଦେଖି ନାରୀ, କୋଳରେ ସନ୍ତାନ
ଦେଖି ନାରୀ ଜନ
ହରି ଉଠେ ସ୍ନେହ ଧାରା ଯେ
ହରି ଉଠେ ଧାରେ, ଆରେ ହରି ଉଠେ ଧାରେ ଯେ, ହସି ଉଠେ ଧାରେ।
ସମସ୍ତ ଘଟଣା ଶ୍ରବଣ କରିସାରିବା ପରେ ରଘୁରାଜା ବିଚାର କଲେ, କହିଲେ ରାଣୀ, ପତ୍ର ନୈବ ଯଦା କରି ରବି ଟପି ଦୋଷ ବସନ୍ତ କରି ଉଲୁକେ ନ ଦିଶନ୍ତି ଯଦି ଦିବା ସୂର୍ଯ୍ୟ କିଂ ଦୋଷେଣ ଯଥାତା ଲିଖିତଙ୍ଗ ନିଜ ଭାଲ ପଟେ କର୍ମାନୁସାରେ ଫଳ।
କଣ? ହଁ, ବେଶ। ହଁ,
ତେଣୁ ବିଧାତା ଆମ ଭାଗ୍ୟରେ ଯାହା ଲେଖିଛନ୍ତି, ଆମ ଲୋଲାଟରେ ଯାହା ଲିପିବଦ୍ଧ କରିଛନ୍ତି, ତାକୁ ଆମକୁ ହସି ହସି ସହିବାକୁ ପଡ଼ିବ।
ବେଶ। ହଁ, ବେଶ। ବେଶ।
ଦୁଇ କର ଯୋଡ଼ି ଦେଲେ ରାଣୀ, କହିଲେ ସ୍ୱାମୀ, ଆପଣ ହେଉଛନ୍ତି ଅଯୋଧ୍ୟା କଟକର ରାଜା, ଆପଣ ସିନା ହସି ହସି ସହ୍ୟ କରିନେବେ, ହେଲେ ଅଯୋଧ୍ୟାବାସୀଙ୍କ ପାଇଁ ବିପଦ।
ହଁ, ବେଶ। ଆହା, ଆଚ୍ଛା,
ଅପୁତ୍ରିକ ନାରୀ, ହଁ, ଟୀକା ଗୋବିନ୍ଦ ଚନ୍ଦ୍ର ପଦେ ପ୍ରମାଣ ଆସିବ।
ବେଶ। ହଁ,
ଏ ଅପୁତ୍ରିକ ନାରୀ ଏ ଦେଉଳକୁ ଗଲେ,
ଦେଉଳରେ ଦିଆ ଲୁଚାଇ ଯେ,
ଏ ଅପୁତ୍ରିକ ନାରୀ,
ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ ଯେ,
ଏ ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ,
ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ,
ସୂର୍ଯ୍ୟପାତ କଲା ଗଇ ଯେ।
ସୂର୍ଯ୍ୟପାତ କଲା ଗଇ, ସୂର୍ଯ୍ୟପାତ କଲା ଗଇ ଯେ, ସୂର୍ଯ୍ୟପାତ କଲା ଗଇ।
ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଁ,
ଜନନୀ ଲୋ ତୁଠ ନିର୍ମଳ ନୁହଇ,
ଅପୁତ୍ରିକ ନାରୀ ଯେ ଡାଳ ଧରଇ,
ଅପୁରୁଷିକ ନାରୀ ଯେ ଡାଳ ଧରଇ,
ସଭାଜନେ ସଭାଜନେ ସେ।
ଡାଳ ଭାଙ୍ଗି ପଡ଼ଇ, ସବାଜନେ ସବାଜନେ ସେ ଡାଳ ଭାଙ୍ଗି ପଡ଼ଇ।
ଆଜି ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ସମୟରେ ଆଜି ଦେବ ଋଷି ନାରଦ ଜାଣିପାରିଲେ ଆସୁଛନ୍ତି।
ହଁ, ବେଶ। ହଁ, କେମିତି?
କେମିତି ଆସିଲେ?
କେମିତି?
ଏକାଳେ ବାରିଦ ଏ ଉହାଡ଼େ ଶୁଭିଲା ଦୀପନ୍ତି
ଆଉଲେ ନାମ
ଗାଇ ସୀତାରାମ ଚଢି ମନ
ଦେବ
ଆଜି ସମ୍ପଦ ଦୋଳିରେ ଖେଳେ ସେ ରଘୁରାଜନ, ସେ ରଘୁରାଜନ କାହାରି କୋଳରେ ନଥା ଏ ଯଦି ସଂସାର। ଆଜି ସମ୍ପଦ ଦୋଳିରେ ଖେଳୁଛନ୍ତି ରାଜା ରଘୁ।
ହଁ,
ଦେବ ଋଷି ନାରଦଙ୍କର ପ୍ରବେଶ।
ବେଶ।
ନାରଦଙ୍କୁ ଦେଖି ଆଜି ସ୍ୱାମୀ ସ୍ତ୍ରୀ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ରାଜା ରାଣୀ।
ହଁ,
ମହର୍ଷି,
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ କୁହନ୍ତୁ।
ଯଶସ୍ୱୀ ବାବୁ ଉଠନ୍ତୁ।
ମହର୍ଷି, କୁହନ୍ତୁ ମହର୍ଷି, ଆସିବା ଅଭିପ୍ରାୟ କଣ ଆପଣଙ୍କର?
ହଁ, ତେଣୁ ଯେତେବେଳେ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବା ପାଇଁ ଗୁହାରି କରିଛନ୍ତି ରାଜା ରଘୁ, ଦେବର୍ଷି ନାରଦ କହିଲେ, ପାଦ ପବିତ୍ରମ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟ, କର୍ଣ୍ଣ ପବିତ୍ରମ ଯଦି ହରେ ରାମ, ହୃଦ ପବିତ୍ରମ ଯଦି ବ୍ରହ୍ମଗାମୀ।
ହଁ, କଣ? ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ହଁ ହଁ,
ପାଦ ପବିତ୍ର ହୁଏ ଯଦି ତୀର୍ଥବ୍ରତ କରାଯିବ, ତାହେଲେ ହସ୍ତ ପବିତ୍ର ହୁଏ ଯଦି ଦାନ ପୁଣ୍ୟ ଆମେ କିଛି କରିବା, କର୍ଣ୍ଣ ପବିତ୍ର ହରିନାମ ଶ୍ରବଣ ଦ୍ୱାରା, ହୃଦ ପବିତ୍ର ଏଇଠି ଧନେଶ୍ୱର ପାଣି ସବୁ କବି ନୃତାଙ୍ଗ ନିବାସୀ ପଦେ କହିଲେ।
ହଁ, ଆଚ୍ଛା, ହଁ, ଆଚ୍ଛା, କେମିତି? ହଁ, କଣ କହିଲେ?
କଣ କହିଲେ?
କଣ କହିଲେ? ହୃଦୟ ପବିତ୍ର କେମିତି ହୁଏ?
ମଳିନ ବସ୍ତ୍ରକୁ ଏ ପରିଷ୍କାର କଲେ ସେ କି ସୁଫଳ ନୁହଁ ଯେ, ପାପ ଅନ୍ଧକାର ହୃଦାକାଶୁ ଗଲେ, ପାପ ଅନ୍ଧକାର ହୃଦାକାଶୁ ଗଲେ, ଆତ୍ମା କି ନୁହେଁ ନିର୍ମଳ ଯେ,
ଆତ୍ମା କି ନୁହେଁ ନିର୍ମଳ, ଆତ୍ମା କି ନୁହେଁ ନିର୍ମଳ ଯେ, ଆତ୍ମା କି ନୁହେଁ ନିର୍ମଳ।
ତେଣୁ ଦେବର୍ଷି କହିଲେ,
ଧନ୍ୟ ଧନ୍ୟ ତ ପିତା ମାତା, ମୁଁ ତ ବୁଢୀ ମା ଘଇତା। କଣ ଚିପି ଦବୁ?
ତଣ୍ଟି ଚିପି ଦେବି। ହଁ,
ଧନ୍ୟ ତାଙ୍କ ପିତାମାତାକୁ ପ୍ରଶଂସା କଲ,
କହିଲି ଧନ୍ୟ ତ ପିତା ମାତା, ମୁଁ ତ ବୁଢୀ ମା ଘଇତା।
ତାମାନେ ତୁମେ ତାଙ୍କର ଜେଜେ।
ହଁ,
ହଁ, ଆଚ୍ଛା, ଗଭୀର ଜ୍ଞାନ ତମର।
ବାବା
ମୋ ନାତୁଣୀ ସିଏ, ଆଉ ଇଏ ହଉଛି ମୋ ଝିଅ।
ହଁ
ଆଉ
ହଁ, ବଢିଆ।
ହସ।
ଆସ ସୁନ୍ଦରୀ, ତାଙ୍କ ପାଇଁ ମୋ ମାମୁ ଅନ୍ୟାନ୍ୟରେ ଧରା ଦେଇ।
ତେଣୁ ଆଜ୍ଞା ଲକ୍ଷ୍ୟ କରିବେ ବଡ଼ ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜି ଦେବଋଷି ନାରଦ କହିଛନ୍ତି ଯଦି ପାଦ ପବିତ୍ର ହୁଏ କୋଉଠିକି ଗଲେ ନା ତୀର୍ଥକୁ ଗଲେ, ତେଣୁ ତୁମ ସାନରାଣୀ ଚନ୍ଦ୍ରକଳା ଯଦି ତୀର୍ଥ ଭ୍ରମଣ କରିବେ ତାହେଲେ ସେ ଉତ୍ତମ ସନ୍ତାନଟିଏ ଲାଭ କରିବେ।
ହଁ, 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 ବେଶ ଲାଭ କରିବେ।
ପୁଣ୍ୟଧାମ ଗୟା ଏ ତୀର୍ଥେ ଯାଇ କାୟା ଶୁଦ୍ଧ କରି ଶୁଦ୍ଧ ଚିତ୍ତେ ସ୍ନାନ ଧ୍ୟାନ ସାରି ତବ ନୂଆ ନାରୀ, ସ୍ନାନ ଧ୍ୟାନ ସାରି ତବ ନୂଆ ନାରୀ, ଆସିବେ ଯେବେ ତୁରିତେ ଯେ, ଆସିବେ ଯେବେ ତୁରିତେ, ଆସିବେ ଯେବେ ତୁରିତେ ଯେ, ଆସିବେ ଯେବେ ତୁରିତେ। ତେଣୁ ଆଜି ଦେବଋଷି ନାରଦ କହିଲେ, କହିଲେ ରାଜା, ଯଦି ଗୟା ଧାମରେ ତୋର ପତ୍ନୀ ସାନରାଣୀ ଚନ୍ଦ୍ରକଳା ବୁଡ଼ ପକାଇ କାୟା ଶୁଦ୍ଧ କରି ପିତୃପୁରୁଷ ମାନଙ୍କୁ ପିଣ୍ଡଦାନ କରିସାରିବା ପରେ ସେ ଯଦି କିଛି ଦାନ ଧ୍ୟାନ କରେ ତାହେଲେ ଉତ୍ତମ ସନ୍ତାନଟିଏ ଲାଭ ହେବ ତାଙ୍କ କୋଳରେ।
କଣ? ହଁ, ବେଶ, ହଁ, ବେଶ, ମହର୍ଷି, ଏହା କଣ ସତ୍ୟ ମହର୍ଷି?
ଏହା ନିଶ୍ଚିତ ସତ୍ୟ। ଆଜି ଆଶୀର୍ବାଦ କରି ଦେବଋଷି ନାରଦ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି ସ୍ୱର୍ଗ।
ଠିକ ଅଛି। ହଁ,
ତେଣୁ ଆଜି ରାଜାରାଣୀ କଥୋପକଥନ ହେଉଛି।
ହଁ,
ଏତେ ଦିନ ଅନ୍ତେ କନିଷ୍ଠ ମହିଷୀ ରାଜାଙ୍କୁ ଏ କଥା କହି,
ରାଜାଙ୍କୁ ଏ କଥା କହି
ଯେ ଦାନ ଧ୍ୟାନ ସାରି ନିଶ୍ଚୟ ମୁଁ ଫେରି ଆସିବି ଏଠାକୁ ଧାଇ। ଆଉ ଗୁଆଳ ପିଢ଼ାରେ ନାଉ କହ ଦିନେ ନାଉ ଫୁଲ କହ ଦିନେ ଶାଶୁ
ଯାଉ ଯାଉ ଶାଶୁକୁ ଡାକଇ ବୋଉ ଚାହୁଁ ଚାହୁଁ କହୁ
କିଲୋ କେତେ ଏହି ନ୍ୟାୟ ମାନ ଏଇଠି ଥାଉ, ଏହି ନ୍ୟାୟ ମାନ ସଭାଜନେ ସଭାଜନେ
ବାବା ଏଇଠି ଥାଉ, ଚଳି ଚାରିପଦେ ହେଉ, ସବାଜନେ ସବାଜନେ